ସମୁଦି କଣ ଶୁଣିବ?
ରହରେ ଶଳା ଶ୍ୱଶୁର ପୁଅ, ଯାଉଛି ରହ। ସମୁଦି।
ସମୁଦି ନମସ୍କାର।
ନମସ୍କାର, ନମସ୍କାର।
ଆସ ଆସ।
ସମୁଦି।
ହଁ।
ମତେ ଟିକେ ଥଣ୍ଡା ହେଇକି ଗତ ଗତିଆଟା ନାଗୁଛ, ତମ ଟୋନଟା ମୁଁ ଆଉ ବାରି ପାଇଲିନି।
ହଁ।
ସମୁଦି।
ହଁ।
ଏ ରାତିଟାରେ କାହିଁ ଡାକିଲ କଣ?
କଥା କଣ କି?
ହଁ।
ଗୟା ତୀର୍ଥକୁ ଭୋଜି ଖାଇ ଯିବା ନିମନ୍ତ୍ରଣ ଆସିଛି।
ତମ ବଂଶରେ କିଏ ଚାଲିଗଲା କି?
ତମେ କେଡ଼େ ଅବାଗିଆ ଲୋକ କହିଲ।
କଣ ଅବାଗିଆ?
ଆମ ବଂଶରେ କିଏ କଣ ପାଇଁ ଚାଲିଯିବ?
ନହେଲେ ଭୋଜି କାହିଁ ହେଇଥାନ୍ତା?
ଶୁଣୁଛ ତ, ଗୟା ତୀର୍ଥରେ ପିଣ୍ଡ ଦାନ ଦିଆ ହଉଛି।
ଓହୋ, ଭୋଜି ଭାତ ହେଇଛି।
ହଁ।
ଆଚ୍ଛା ସମୁଦି।
ହଁ।
ଚିକେନ ମଟନ ହେଇଛି ନା ନାଇଁ?
ସେସବୁ କିଛି ହେଇନି।
ଆଉ ଜାଣିଲ, ସକାଳେ ଯଦି ପଖାଳ ତୁହାଟା ଧରୁଛି, ବୋରଗ ଟିକେ ନହେଲେ ମୋର ଯାଉନି।
ଆଇଁଷ ମାଇଁଷ ସେଠି କିଛି ହବନି।
ଆଇଁଷ ହବନି?
ନା।
ଆଚ୍ଛା ସମୁଦି, ପୋଟଳ?
ହେଇଛି।
ପନିର?
ହେଇଛି।
ପାମ୍ପଡ଼?
ହେଇଛି।
ସନ୍ଧିମରା?
ହେଇଛି।
ତାହେଲେ ଯିବା।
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 ଆସ ଏ ମୋର କକେଇ, ଗୟା ତୀର୍ଥକୁ ଯିବା ଭୋଜି ଖାଇ କକେଇ ରେ।
ଓରେ।
ସର୍ବେ ଗଲେଣି ପଳାଇ।
ସମୁଦି।
ହଁ।
ସର୍ବେ ଗଲାଇ ପଳେଇ।
ହଁ।
ଆଉ କିଏ କିଏ ଯିବାର ଅଛି?
କିଏ କିଏ ଯାଇଛନ୍ତି ଶୁଣୁନ।
କିଏ କିଏ ଯାଇନି ଦେଖି କହିଲ।
ହଟକଟ ବାଇ ଧର ହରିକର ସୋମନାଥ ମିଶର ରଘୁଆରେ।
କଣ କିରେ?
ହେଲେଣି ଅଧ ବାଟର।
ସମୁଦି।
ହଁ।
ହଟ କଟ ବାଇ ଧର ନଟ ସବୁ ଗଲେ।
ହଁ।
କେଡ଼େ ବେଗି ଗଲେ ସିଏ କଣ?
ତାଙ୍କୁ ଆଗୁଆ ଆସିଛି ନିମନ୍ତ୍ରଣ।
ଆଉ କିଏ କିଏ ଯିବେ କଣ?
ଆଉ ଜଣେ ଯିବେ।
ଆଉ ଜଣେ ନେଇ ହବନି।
ସିଏ ଆସିକି ବସିଛନ୍ତି ପରା।
ଆଉ ଦାନ ବୁଡିଯିବ।
ତମେ ବୁଝୁନ ଆଉ।
ହଉ, ଚଳେଇଦବା।
ମାଧବ ଭାଇ ନାସି ଆମ ଦାଣ୍ଡ ଦ୍ୱାରେ ଅଛନ୍ତି ବସି ଭାଇନାରେ।
ଓଲୋ।
ଯିବେ ଆମ୍ଭ ସଙ୍ଗେ ମିଶି। ସମୁଦି।
ଓ।
ମାରକଣ୍ଡ ରାୟଗୁରୁକୁ ଚିହ୍ନିଛ?
ମାରକଣ୍ଡକୁ ଚିହ୍ନିନି ଯେ, ସୁକୁଟା ପୁଅ ପରା ମାରକଣ୍ଡ।
ହଁ।
ହଁ, କଣ ହେଲା?
ସେ ବୁଢା ପାଚିଲା କଦଳୀ ଗଛରେ ଚଢିକି ପାଚିଲା କଦଳୀ ଖାଉଥିଲା।
ହଁ। କଣ ହେଇଛି ତାର କଣ?
ପଡିଗଲା।
ହଁ।
ଅବସ୍ଥା ଯାହା ହେଇଥିବ।
ମେଡିକାଲ ଯାଇଥିବ।
ମରୁ ମରୁ ବଞ୍ଚିଛି।
ହଁ।
ଭୋଜି ଖାଇ ପଳେଇଲାଣି।
ସମୁଦି।
ହଁ।
ସେ ଶ୍ୱଶୁର ପୁଅ ଇଏରେ ଟାଣୁଆ ଗଛରେ କାହିଁ ଚଢୁଥିଲା?
କେଜାଣି।
ଆ?
ମାରକଣ୍ଡ ରାୟ ଗୁରୁ ସେ ବୁଢା ବଞ୍ଚିଛି ଯେ ମରୁ ମରୁ ରଘୁଆରେ।
ଓରେ।
ଗଲେଣି ସେ କେତେ।
ସମୁଦି।
ହଁ।
ନିମନ୍ତ୍ରଣଟା କୋଉଠୁ ପାଇଛ ଦେଖି କହିଲ।
କୋଉଠୁ ଆଇଛି ଜାଣିଛ?
କୋଉଠୁ?
ସେ କେଉଁଠାରୁ ଆସିଛନ୍ତି କହିଲ?
ସମୁଦି।
ହଁ।
ସେ ଯିଏ ବି ହଉ, କୋଟିପତି ହେଇଥାଉ।
ହଁ। ହଁ ହଁ।
ଏତେ ଲୋକଙ୍କୁ ଯଦି ନିମନ୍ତ୍ରଣ କରିଛି, ଶଳା ଅନ୍ନ ଛତ୍ର ଖୋଲିଛି ଆଉ।
ହଁ। ନିହାତି।
ନାଇଁ।
ଅଯୋଧ୍ୟାର ନରପତି ଗୟା ତୀର୍ଥରେ ପିଣ୍ଡ ଦେଉଛନ୍ତି କକେଇ ହେ।
କିଏ?
ଆସ ଆମ୍ଭର ଝଟତି।
ସମୁଦି।
ହଁ।
ଝଟ ଯିବା, ଆଉ ଲେଟ୍ କରିବାନି।
ଝଟ ଯିବା, ପଟ ଆସିବା।
ହଁ, କାଇଁ କହିଲ?
ଚାଲ।
ଆଉ ଯଦି କିଏ ଗୋଟେ ପଡିଯିବ, ଭାଗ ବୁଡିଯିବ।
ହଁ।
ଚାଲ ଶୀଘ୍ର।
ଚାଲ।